ଦିନରେ ଘର ଘର ବୁଲି ରୋଷେଇ କରୁଥିବା ବେଳେ ରାତିରେ ଘରେ ବୁଲାଉଥିଲେ କଳାକନା। ଏଭଳି ଏକ ଚୋର ଗ୍ୟାଙ୍ଗକୁ କାବୁ କରିବାରେ ସଫଳ ହୋଇଛି ବ୍ରହ୍ମପୁର ନିମଖଣ୍ଡି ଥାନା ପୋଲିସ। ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀକ୍ଷେତ୍ର ବିହାରରେ ଗତ 26 ତାରିଖରେ ଅଜିତ କୁମାର ପାଢ଼ୀଙ୍କ ଘରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଚୋରି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ପାଟପୁର ଅଞ୍ଚଳର ସନ୍ତୋଷ ସାହୁ, ଦୀପକ ମହାପାତ୍ର ଓ ସୋମନାଥ ନଗରର ଏସ୍କେ ସଦାମ। ଏପରିକି ଅଭିଯୁକ୍ତଙ୍କଠାରୁ ସୁନା ଅଳଙ୍କାର କିଣିବା ଅଭିଯୋଗରେ ପୋଲିସ ବଡ଼ବଜାର ଅଞ୍ଚଳର ସୁନା ବ୍ୟବସାୟୀ ଏ ଶ୍ରୀନୁକୁ ମଧ୍ୟ ଗିରଫ କରିଛି। ଗିରଫ ଅଭିଯୁକ୍ତମାନଙ୍କଠାରୁ 168 ଗ୍ରାମ ସୁନା, 200 ଗ୍ରାମ ରୂପା, 2,02,000 ଟଙ୍କା ସହ ଗୋଟିଏ ମୋଟର ସାଇକେଲ ଜବତ କରିଛି ପୋଲିସ।
ଏମାନଙ୍କ ନାଁରେ ବହୁତ କେସ୍ ଅଛି ଆଗରୁ। ଜଣ ଜଣ ନାଁରେ 10ଟା 15ଟା ଏମିତି କେସ୍ ଅଛି। ଆଗରୁ ବି ଫରୱାର୍ଡ଼ ହେଇଥିଲେ ଏମାନେ। ଜେଲରୁ ଆସିକି ଏମାନେ କ୍ରାଇମ୍ କରିଥିଲେ। ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେମାନେ ସବୁ କନଫେସ୍ କଲେ। 168 gram gold, 200 gram silver ornament ଆଉ କ୍ୟାସ୍ ହେଲା 2,02,000 ଟଙ୍କା, ଗୋଟେ ମୋଟର ସାଇକେଲ ଏମାନଙ୍କୁ ସିଜ୍ କରାହେଇଛି। ଏମାନଙ୍କୁ ଆଜି ଆମେ ସବୁ ଫରୱାର୍ଡ଼ କରୁଛୁ ଆଉ ପୁଣି ଏମାନଙ୍କୁ ରିମାଣ୍ଡରେ ଆଣିବୁ, କାହିଁକିନା ଏମାନେ ଆଉ ଚାରି ପାଞ୍ଚଟା କେସ୍ରେ ଇନଭଲ୍ଭ ଅଛନ୍ତି।